ହ୍ୟାଲୋ ଭାଇ, ନମସ୍ତେ, ଜୟ ଜଗନ୍ନାଥ। ଇଏ କିଏ ଆପଣ ଜାଣିଛନ୍ତି ତ? ହ୍ୟାଲୋ, ଇଏ ହେଉଛି ଆମ ତାଟ। ତାଟ ଆଜି ରୋଷେଇ କରୁଛି। ତାଟ ଆଜି ରୋଷେଇ କରିବ? ମାମାକୁ ହେଲ୍ପ କରୁଛ ତ? ଆଚ୍ଛା, କ'ଣ ଦଉଛ?
ଆଳୁ।
ଓକେ, ଆଳୁ ଗୁଡ଼ା ବୋହିଗଲା, ପାଣି ଗୁଡ଼ା, ପାଣି ବନ୍ଦ କର। ଆଚ୍ଛା, ଆଳୁ ଧୋଇକି କ'ଣ କରିବ ଆଜି? କି ତରକାରୀ କରିବ?
ଅଣ୍ଡା ତରକାରୀ।
ଅଣ୍ଡା?
ନାଇଁ, ଅଣ୍ଡା ତରକାରୀ।
ଅଣ୍ଡା ତରକାରୀ କରିବ? ଅଣ୍ଡା ତ ଆସିନି ଆଜି। ତମେ ଫିସ୍ ତରକାରୀ କରିବ, ହେଲା? ଆଚ୍ଛା, ଆଳୁକୁ ଏମିତି ସବୁ ଧୁଆ ହେଇଗଲା ଆଳୁ?
ହଁ।
ଇଏ ଆଳୁଟା କ'ଣ ଏମିତି ଗଜା ହେଇଯାଇଛି? ଏଇଟା ଭଲ ଆଳୁ ନୁହେଁ। ହଉ।
ଏଇଟା ବି ଗଜା ହେଇଯାଇଛି।
ହଁ, ରଖିଦିଅ। ଆଉ ଦୁଇଟା ଭଲ ଆଳୁ ନେଇ ଆସ। ତାହେଲେ ଚାଲ, ଆଜି ଆମ ତାଟ ରୋଷେଇ କରିବ, ଚାଲ ଦେଖିବା।
ଏଇଟା ଗଜା ହେଇଯାଇଛି।
ଏଠି ଦେଖ, ମୋ ଝିଅ ଆଳୁ କାଟୁଛି ଆଉ ମୁଁ ଟିକେ ହେଲ୍ପ କରୁଛି, କାରଣ ସେ ବହୁତ ଛୋଟ ଅଛି ନା ଏବେ, ନା ଗେଲା? ମାମା ବି ଟିକେ ହେଲ୍ପ କରିବ କାଟିବାରେ, ହେଲା? ଜମା ବି ହାତକୁ ଦେବେନି ଛୁରୀ। ଦେଖନ୍ତୁ, ଆଳୁ ଦେଖେଇଦେଲ, କେମିତି କାଟିଲ ଆଳୁ ଦେଖେଇଦିଅ। ଆରେ ବା, ବଢିଆ! ଏବେ ସବୁ ଆଳୁ କଟା ହେଇଗଲା। ତାପରେ?
ତାପରେ ପିଆଜ। ଏ ରସୁଣ ଆଣୁନ, ରସୁଣ।
ଟିକେ ହାଲୋ କହିଲୁ ଏଠୁ, ହାଲୋ କହ। ଏମିତି ଷ୍ଟାଇଲରେ କୁହନ୍ତିନି ହାଲୋ।
ପୁରେନି ଡ୍ରେସ୍ ପୁରେଇବା ଆଉ କଣ ଖାଲି ଗୋଟେ ବ୍ୟାଗ ଧରି ବୁଲିବ?
ଆଖି ଦେଖିଲୁ, ଆଖି ବୁଜିଲୁ। ଓହୋ, କି ମେକଅପ୍! ଅନେଇଲୁ। ବଢିଆ ମେକଅପ୍ ନେଇଛୁ ଆଉ କଣ। ହଉ ଆ, ତୋତେ ଏମିତି ମେକଅପ୍ ଦରକାର ନା କହ।